ବାହାରୁ ଚକାଚକ, କିନ୍ତୁ ଭିତର ପୁରା ଫମ୍ପା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଆଦର୍ଶ ବିଦ୍ୟାଳୟ ପାଇଁ ଏ ଉକ୍ତିଟି ଯଥାର୍ଥ। ବିଦ୍ୟାଳୟରେ 163 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, ହେଲେ ଆବଶ୍ୟକ ଅନୁସାରେ ଏଠାରେ ଶିକ୍ଷକ ନାହାନ୍ତି। ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କୁ ଏଯାଏଁ ସଂସ୍କୃତ ଏବଂ ସାହିତ୍ୟ ବହି ମଧ୍ୟ ଯୋଗାଇ ଦିଆଯାଇନି। ଫଳରେ ପାଠପଢ଼ାରେ ନାନା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ।
ଆମର ଟିଚର ନାହାନ୍ତି ପଢ଼ାଇବା ପାଇଁ, ଯେତିକି ଟିଚର ଦରକାର ନାହାନ୍ତି। ବହି ଦିଆହେଇନି, ସାଂସ୍କ୍ରିଟ ବହି ଆଉ ଓଡ଼ିଆ ବହି ଏ ବର୍ଷ ଆରମ୍ଭରୁ ଦିଆହେଇନି। ଆଉ ପଢ଼ିବାରେ କଷ୍ଟ ହେଉଛି, ପଢ଼ି ପାରୁନାହାନ୍ତି ସାର୍ ବି ଠିକ୍ସେ।
ବ୍ଲକରେ ଆସୁଥିବା ଯେଉଁ DPP ବହିମାନ ସବୁ ଯୋଗାଇ ଦେବା କଥା, ସେ ବ୍ଲକ ଅଧ୍ୟକ୍ଷଙ୍କ ଦାୟିତ୍ୱ ଥିଲା। ତ ବର୍ତ୍ତମାନ ସୁଦ୍ଧା ସେ ବହି ବି ପହଞ୍ଚିନି, ପିଲାମାନେ ବାହାରୁ କଲେକ୍ସନ୍ କରିକି ପଢ଼ୁଛନ୍ତି। ଟିଚର SST join କରିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ସିଲେକ୍ସନ୍ ହେଇଥିଲେ। ଆଉ ହିନ୍ଦୀ, ଓଡ଼ିଆ ଆଉ କ୍ରୀଡ଼ା ଶିକ୍ଷକ ଜଏନ୍ କରିନାହାନ୍ତି।
ଏ ତ ଗଲା ଶିକ୍ଷା ବ୍ୟବସ୍ଥା। ଆନୁଷଙ୍ଗିକ ସୁବିଧାରୁ ବି ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ନିୟମିତ ପିଇବା ପାଣି ଆସୁନି। ଶୌଚାଳୟଗୁଡ଼ିକର ଅବସ୍ଥା ନ କହିବା ଭଲ। ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ବିଦ୍ୟାଳୟ ଚୟନ କମିଟିକୁ ନେଇ ବିବାଦ ଥିବାରୁ ପାଚିକା ନିଯୁକ୍ତି ହୋଇପାରୁନି। ଫଳରେ ମାସେ ହେବ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ଘରୁ ଟିଫିନ୍ ଆଣି ଖାଉଛନ୍ତି ଛାତ୍ରଛାତ୍ରୀମାନେ। ବର୍ଷ ଆରମ୍ଭରୁ ହଷ୍ଟେଲ ନିର୍ମାଣ କାମ ଚାଲିଥିଲେ ବି ଏଯାଏଁ ସରିନି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସ୍କୁଲର ମିଡ୍ ଡେ ମିଲ୍ ଦିଆ ହେଉନି, ଆଉ ବାଥରୁମ୍ ବାସ୍ନା ହେଉଛି, ସାଂସ୍କ୍ରିଟ ବହି ଆସିନି, ଆଉ ବେଳେବେଳେ ପାଣି ବାହାରୁନି।
ମଧ୍ୟାହ୍ନ ଭୋଜନ ଯାହା ଆସୁଛି ତା ଭିତରେ ପାଚିକା ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କୁ ପୋଷ୍ଟିଂ ହେଇନାହିଁ। ତେଣୁ ଟେମ୍ପୋରାରିଲି ଏମିତି ରୋଷେଇ କରୁଥିଲେ। ଏମିତି ଯାହା ଆମେ ଦେଖିଲି, ଆଜି ମୁଁ ଦେଖୁଛି ରୋଷେଇ ବନ୍ଦ ଅଛି ଏବଂ ହଷ୍ଟେଲରେ ପିଲାମାନେ ରହିବା ପାଇଁ ତ ହଷ୍ଟେଲ ବିଲ୍ଡିଂ ବି ବର୍ତ୍ତମାନ ଅନକମ୍ପ୍ଲିଟ୍ ହେଇକି ରହିଛି।
ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
MDMରେ ଟିକେ ଅବ୍ୟବସ୍ଥା ରହିଥିଲା, ଆଉ ତା ବି ସୁଧାର ହେଇଗଲାଣି। ଆଉ ବହି କିମ୍ବା ସେ ରହିବାର ହଷ୍ଟେଲ ଏ ସମ୍ପର୍କରେ ଟିକେ ଅସୁବିଧା ଅଛି। ଆଶା କରାଯାଉଛି ପରବର୍ତ୍ତୀ ସେସନରେ ଆରମ୍ଭ ମାନେ 2 ମାସ ପରେ ସେସବୁ ସୁଧାର ହେଇଯିବ।